Students, welcome to Study Guru channel. ଏହି ଭିଡ଼ିଓରେ ଆମେ ଓଡ଼ିଆର 50ଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସମ୍ବନ୍ଧରେ ଦେଖିବା। ତ ଏହି ପ୍ରଶ୍ନ ଗୁଡ଼ିକର ସଠିକ୍ ଉତ୍ତର ଜାଣିବା ପାଇଁ ନିଶ୍ଚିତ ରୂପେ କୋଶ୍ଚିନ୍ 1 50 ପର୍ଯ୍ୟନ୍ତ ଲକ୍ଷ୍ୟ କର ଏବଂ ପ୍ରତି ପ୍ରଶ୍ନର ଉତ୍ତରକୁ ମଧ୍ୟ ମନେ ରଖ, ଯାହାଦ୍ୱାରା ଆଜି ହେବାକୁ ଥିବା ଓଡ଼ିଆ ସବଜେକ୍ଟରେ ତୁମେମାନେ ଅବଜେକ୍ଟିଭ କୋଶ୍ଚିନ୍ ଭଲ କରିପାରିବ ଏବଂ ଭଲ ମାର୍କ ମଧ୍ୟ ରଖିପାରିବ। ଏହା ସହିତ ପିଲାମାନେ, ଯେଉଁମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍କୁ ସିଲେକ୍ଟ କର। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା କୋଶ୍ଚିନ୍ ନମ୍ବର 1। ଲକ୍ଷ୍ମୀକାନ୍ତଙ୍କ ରଚିତ ଦେହି ପଦ ପଲ୍ଲବ ମୁଦାରମ୍ ଟି କ'ଣ ବୋଲି ସେ ପଚାରିଲା। ସଞ୍ଚିତ ଗୁଚ୍ଛ, ପ୍ରବନ୍ଧ ସଂକଳନ, ଗଳ୍ପ ସଂକଳନ, ଉପନ୍ୟାସ। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, ଗଳ୍ପ ସଂକଳନ ଅଟେ। କୋଶ୍ଚିନ୍ ନମ୍ବର 2, କେଉଁ ସଙ୍ଗୀତଟି ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି? ଜନଗଣ ମନ ଅଧିନାୟକ, ବନ୍ଦେ ମାତରମ୍, ତୁହିମା ଜନ୍ମଭୂମି, ବନ୍ଦେ ଉତ୍କଳ ଜନନୀ। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ଡି, ବନ୍ଦେ ଉତ୍କଳ ଜନନୀ ସଙ୍ଗୀତଟି ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 3। କୋଶ୍ଚିନ୍ 3ଟି ପଚାରିଲା ଯେ କାହାର ରକ୍ତରେ ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ? ଶତ୍ରୁ, ମିତ୍ର, ଶତ୍ରୁ, ମିତ୍ର, ପଶୁ, ପୁତ୍ର। ତାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଶତ୍ରୁ। କୋଶ୍ଚିନ୍ 4, ସିଂହନାଦ କେଉଁ ପଥରେ ଆଗମନ କଲେ? ସରି, କେଉଁ ପଥରେ ଆଗମନ କଲେ? ସ୍ଥଳପଥ, ଆକାଶପଥ, ଜଳପଥ, ମରୁପଥ। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ସି, ଆକାଶ ପଥ। କୋଶ୍ଚିନ୍ ନମ୍ବର 5 ଦେଲା, ଭୀମ କାହାଠାରୁ ସିଂହନାଦ ପ୍ରାପ୍ତ ହୋଇଥିଲେ? ବ୍ରହ୍ମା, ଇନ୍ଦ୍ର, ବିଷ୍ଣୁ, ଶିବ। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ଡି, ଶିବ। କୋଶ୍ଚିନ୍ 6, ରାମଚନ୍ଦ୍ର କେଉଁମାନଙ୍କ ସାହାଯ୍ୟରେ ସେତୁବନ୍ଧ ବାନ୍ଧିଥିଲେ? କପିସେନା, ଶିବସେନା, ରାବଣ ସେନା, କଳିଙ୍ଗ ସେନା। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ କପି ସେନା। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 7 ଲକ୍ଷ୍ୟ କର। ବିଂଶତିକର କିଏ? ରାମଚନ୍ଦ୍ର, ବିଭୀଷଣ, ରାବଣ, ବାଳି। ତ ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ସି, ରାବଣ। କୋଶ୍ଚିନ୍ 8, ଅଜ୍ଞାନ କେଉଁଠାରେ ପଡ଼ିଥାଏ? ତରି ଗର୍ଭରେ, ହ୍ରଦର ଅନ୍ତଃସ୍ଥଳରେ, ପ୍ରାଚୀ ମୂଳରେ, ପାପ ଗର୍ତ୍ତରେ। ତ ରାଇଟ୍ ଅପସନ୍ଟି ହେଉଛି ପିଲାମାନେ ପାପ ଗର୍ତ୍ତରେ। କୋଶ୍ଚିନ୍ ନମ୍ବର 9 ବର୍ତ୍ତମାନ ଲକ୍ଷ୍ୟ କର। କୋଶ୍ଚିନ୍ 9ଟି କ'ଣ ଦେଇଛି? ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କବି କାହା ସହିତ ତୁଳନା କରିଛନ୍ତି? ସର୍ପମଣ୍ଡିତ ଶିବ, ଦିଗଙ୍ଗନା, ପାପମୂର୍ତ୍ତି ବିହଙ୍ଗ। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ଏ, ସର୍ପମଣ୍ଡିତ ଶିବ। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 10 ଲକ୍ଷ୍ୟ କର। ମୀନମାନେ କେଉଁଠାକୁ ଡେଇଁ ପ୍ରାଣ ଦେବେ, ପ୍ରାଣ ହରାଉଥିଲେ ବୋଲି ସେ କହିଛନ୍ତି? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ ଅଟେ। ତ ଏହାର ରାଇଟ୍ ଅପସନ୍ ଗୁଡ଼ିକ ପାପ ଗର୍ଭକୁ, ହ୍ରଦ ମଧ୍ୟକୁ, ତରିଗର୍ତ୍ତକୁ, ଚିଲିକା କୂଳକୁ। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ବି, ତରି ଗର୍ତ୍ତକୁ। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 11 ଲକ୍ଷ୍ୟ କର। ଲକ୍ଷ୍ମୀକାନ୍ତଙ୍କର ବିବାହ କାହା ସହିତ ହୋଇଥିଲା? ଲବଙ୍ଗଲତା, ମାଧବୀଲତା, କନକଲତା, ନୟନାମଣି। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ଏ, ଲବଙ୍ଗଲତା। କୋଶ୍ଚିନ୍ ନମ୍ବର 12 ଲକ୍ଷ୍ୟ କର। କୋଶ୍ଚିନ୍ ନମ୍ବର 12ଟି କ'ଣ ଦେଲା ପିଲାମାନେ? ଭଦ୍ରକ ହାଇସ୍କୁଲର ସମ୍ବର୍ଦ୍ଧନା ସଭାରେ କିଏ ମୁଖ୍ୟ ଉଦ୍ୟୋକ୍ତା ଥିଲେ? ବିଶ୍ୱନାଥ କର, ଲକ୍ଷ୍ମୀନାରାୟଣ ସାହୁ, ହେମଚନ୍ଦ୍ର ସରକାର, ବ୍ରଜସୁନ୍ଦର ଦାସ। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଲକ୍ଷ୍ମୀ ନାରାୟଣ ସାହୁ। କୋଶ୍ଚିନ୍ ନମ୍ବର 13 ଲକ୍ଷ୍ୟ କର, କ'ଣ ଦେଇଛି? ରାଧାନାଥଙ୍କ ବିରଚିତ ଚିଲିକା ରୀତିରେ ଲକ୍ଷ୍ମୀକାନ୍ତ କେଉଁ କବିତା ରଚନା କରିଛନ୍ତି? ମହାନଦୀ, ଅଂଶୁପା, ବୈତରଣୀ, ବର୍ଷା ସଙ୍ଗୀତ। ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ବି, ବୈତରଣୀ। କୋଶ୍ଚିନ୍ ନମ୍ବର 14 ଲକ୍ଷ୍ୟ କର। ଲେଖକଙ୍କୁ ମନବୋଧ ଚଉତିଶା କିଏ ଶୁଣାଉଥିଲେ? ଗୋପାଳ ଭାଇ, ଗୋବିନ୍ଦା ଭାଇ, ମାଧବ ଭାଇ, କୃଷ୍ଣ ଭାଇ। ତ ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ସିର, ମାନେ କୋଶ୍ଚିନ୍ 14ର ତ ରାଇଟ୍ ଆନ୍ସର୍ଟି ହେଲା ଅପସନ୍ ସି, ଗୋବିନ୍ଦା ଭାଇ। କୋଶ୍ଚିନ୍ ନମ୍ବର 15, ସମୟ ସ୍ରୋତରେ କିଏ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି? ଜନ୍ମଭୂମି ପାଠରୁ ଆସିଛି ଏଇ ପାଠ ଗଦ୍ୟାଂଶଟି। ଗରିବ ଲୋକ, ଲେଖକ, ଶିକ୍ଷିତ ଗୋଷ୍ଠୀ, ପତ୍ର। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଲେଖକ। ଇଏ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ। କୋଶ୍ଚିନ୍ ନମ୍ବର 16 ଲକ୍ଷ୍ୟ କର। କୋଶ୍ଚିନ୍ 16 ଦେଲା ଯେ ଶ୍ରୀକୃଷ୍ଣ କେତେ ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଚାଲିଗଲେ ବା ଯାଇଥିଲେ? 3 ଦିନ, 4 ଦିନ, 5 ଦିନ, 6 ଦିନ। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ 3 ଦିନ।
କ୍ୱେଶ୍ଚିନ୍ 17, ମଣିଷକୁ ସବୁବେଳେ କ'ଣ କହିବା ଠିକ୍ ନୁହେଁ? ସ୍ୱାର୍ଥପର ଜୀବ, ଶ୍ରେଷ୍ଠ ଜୀବ, ଯୁକ୍ତିବାଦୀ ଜୀବ, ଅବିଶ୍ୱାସୀ ଜୀବ। ତା ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ବି, ଯୁକ୍ତିବାଦୀ ଜୀବ। କ୍ୱେଶ୍ଚିନ୍ ନମ୍ବର 18 ଲକ୍ଷ୍ୟ କର। ଆଧୁନିକ ସଭ୍ୟତାର ଶେଷ ଫଳ କାହା ଗର୍ଭରେ ନିହିତ? କାଳ ଗର୍ଭରେ, ପୃଥିବୀ ଗର୍ଭରେ, ଭବିଷ୍ୟତ ଗର୍ଭରେ, ପାତାଳ ଗର୍ଭରେ। ତା ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଭବିଷ୍ୟତ ଗର୍ଭରେ। କ୍ୱେଶ୍ଚିନ୍ 19, ବିରାଟ ସାଗର ଆଜି କ'ଣ ହୋଇ ରହିନାହିଁ ବୋଲି କୁହାଯାଇଛି? ଦୁର୍ଲଙ୍ଘ୍ୟ, ବିଚିତ୍ର, ବିରାଟ, ଦୁରୁହ୍ୟ। ତାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଦୁର୍ଲଙ୍ଘ୍ୟ ହୋଇ ରହିନାହିଁ। କ୍ୱେଶ୍ଚିନ୍ ନମ୍ବର 20 ଲକ୍ଷ୍ୟ କର। କେଉଁ ବିସ୍ଫୋରକ ସାହାଯ୍ୟରେ ତୁଙ୍ଗଗିରି ଫଟାଯାଇ ପାରୁଛି? ଗେଙ୍ଗୁଟି ପଥର, ହାଇଡ୍ରୋଜେନ୍, ଡିନାମାଇଟ୍, ଲିଥିୟମ୍। ତ ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ବି, ଡିନାମାଇଟ୍। ଲେଖକଙ୍କ କୁକୁର ମୋତି କାହିଁକି ଭୁକି ଉଠିଲା? ଚୋରକୁ ଦେଖି, କାଠ ଚିରାଳିକୁ ଦେଖି, ବୁଲା ବିକାଳିକୁ ଦେଖି, କାଠୁରିଆକୁ ଦେଖି। ତ ରାଇଟ୍ ଅପସନ୍ଟି ହେଉଛି ପିଲାମାନେ କାଠୁରିଆକୁ ଦେଖି। ବର୍ତ୍ତମାନ କ୍ୱେଶ୍ଚିନ୍ 22 ଲକ୍ଷ୍ୟ କର। କ୍ୱେଶ୍ଚିନ୍ 22 କ'ଣ ଦେଇଛି ପିଲାମାନେ? ଲେଖକ କାଠକୁ ଛୋଟ ଛୋଟ ଖଣ୍ଡ କରିବାକୁ କହିଲେ କାହିଁକି? ଛୋଟ କାଠ ଭଲ ଜଳିବ, ଧୂଆଁ ଦିଆଯିବ, ଚୁଲି ସାନ ଥିବାରୁ ଖତ ହେବ। ତ ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଚୁଲି ସାନ ଥିବାରୁ। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 23 ଲକ୍ଷ୍ୟ କର। କ୍ୱେଶ୍ଚିନ୍ 23 କ'ଣ ଦେଲା ପିଲାମାନେ? କାଠୁରିଆ ପ୍ରତି ଲେଖକଙ୍କର ଆଚରଣ ଓ ବ୍ୟବହାରରେ କ'ଣ ନଥିଲା ବୋଲି ସେ ପଚାରିଛି। ଆତ୍ମୀୟତା, କ୍ରୂରତା, ଦୟା, ବିଶ୍ୱାସ। ତ ରାଇଟ୍ ଆନ୍ସରଟି ହେଉଛି ପିଲାମାନେ କ୍ୱେଶ୍ଚିନ୍ 23ର ଆତ୍ମୀୟତା ନଥିଲା। ବର୍ତ୍ତମାନ ଲକ୍ଷ୍ୟ କରିବା କ୍ୱେଶ୍ଚିନ୍ ନମ୍ବର 24। କ୍ୱେଶ୍ଚିନ୍ 24, ଘୋଡ଼ାହାଡ଼ ଟାପୁ ଓ ହ୍ରେସାରବ ସହିତ ଅସ୍ତ୍ରର ଝଣତ୍କାର ଶବ୍ଦରେ କେଉଁ ପର୍ବତ କମ୍ପି ଉଠିଲା? ଖଣ୍ଡଗିରି, ଧଉଳି, ଉଦୟଗିରି, ପଳାଶୁଣି। ତାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ Dhauli, option C. Question number 25 ଦେଇଛି ଯେ କଳିଙ୍ଗ ଯୁଦ୍ଧ ସମୟରେ କଳିଙ୍ଗର ରାଣୀ କିଏ ଥିଲେ? କଳିଙ୍ଗ ଯୁଦ୍ଧ ସମୟରେ କଳିଙ୍ଗର ରାଣୀ କିଏ ଥିଲେ? ଅପସନ୍ ଗୁଡ଼ିକ ଦେଲା ରାଜେଶ୍ୱରୀ, ମାହେଶ୍ୱରୀ, କୁରୁବକୀ, ଦୁର୍ଗାବତୀ। ରାଇଟ୍ ଆନ୍ସରଟି ହେଉଛି ଅପସନ୍ ବି, କୁରୁବକୀ। କ୍ୱେଶ୍ଚିନ୍ 26, ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟରୁ ଆସିଥିଲେ? ଉତ୍କଳ, ସମ୍ବଲପୁର, ନାଳନ୍ଦା, ବ୍ରହ୍ମପୁର। ରାଇଟ୍ ଆନ୍ସରଟି ହେଉଛି ନାଳନ୍ଦା ବିଶ୍ୱବିଦ୍ୟାଳୟରୁ ଆସିଥିଲେ। କ୍ୱେଶ୍ଚିନ୍ ନମ୍ବର 27, ପ୍ରୀତି କାନିରେ କେଉଁ ଜଳଖିଆ ଆଣିଥିଲା? ଚୁଡ଼ା ଭଜା, ଚାଉଳ ଭଜା, ମୁଢ଼ି ଭଜା, ବାଦାମ ଭଜା। ରାଇଟ୍ ଆନ୍ସର ହେଲା ଅପସନ୍ ସି, ଚାଉଳ ଭଜା। କ୍ୱେଶ୍ଚିନ୍ 28, ସୁବ୍ରତ କେଉଁ ରଙ୍ଗର କଲମରେ ଲେଖୁଥିଲେ? ନୀଳ, ବ୍ଲୁ, ନାଲି, ବ୍ଲାକ୍। ରାଇଟ୍ ଆନ୍ସରଟି ହେଲା ଅପସନ୍ ଏ, ନୀଳ। କ୍ୱେଶ୍ଚିନ୍ ନମ୍ବର 29 ଦେଖ। ବେବି କିଏ? ସୁବ୍ରତଙ୍କ ଝିଅ, ଘନଶ୍ୟାମ ବାବୁଙ୍କ ଝିଅ, ମହାପାତ୍ର ବାବୁଙ୍କ ଝିଅ, ନଟ ବାବୁଙ୍କ ଝିଅ। ତ ରାଇଟ୍ ଆନ୍ସରଟି ହେଉଛି ମହାପାତ୍ର ବାବୁଙ୍କ ଝିଅ। କ୍ୱେଶ୍ଚିନ୍ 29 ଦେଲା, ସରି 30 ଦେଲା, ଶୋଇବା ଘର ସେଲ୍ଫ ଥାକରୁ କ'ଣ ଆଣିବା ପାଇଁ ସୁବ୍ରତ ପ୍ରୀତିକୁ କହିଲେ? ଡ୍ରେସ୍, ବଡ଼ ବହିଟା, କଲମ, ଚଷମା। ତ ରାଇଟ୍ ଆନ୍ସରଟି ହେଉଛି ଅପସନ୍ ସି, ବଡ଼ ବହିଟା ଆଣିବାକୁ କହିଲେ। କ୍ୱେଶ୍ଚିନ୍ ନମ୍ବର 31, ବାକ୍ୟର ଗଠନାତ୍ମକ ରୂପ କେତେ ପ୍ରକାର ବୋଲି ସେ ପଚାରିଲା। 1, 2, 3, 4। ତାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ 4 ପ୍ରକାରର ଅଟେ। କ୍ୱେଶ୍ଚିନ୍ ନମ୍ବର 32, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ କେଉଁ ବାକ୍ୟ ଗଠିତ ହୋଇଥାଏ? ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ମିଶ୍ର ବାକ୍ୟ। ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଯୌଗିକ ବାକ୍ୟ। କ୍ୱେଶ୍ଚିନ୍ 33 ଲକ୍ଷ୍ୟ କର। ସତରେ ତୁମେ ଆସିଛ? ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ପ୍ରଶ୍ନସୂଚକ ବାକ୍ୟ, ବିସ୍ମୟସୂଚକ ବାକ୍ୟ, ବିବୃତ୍ତି ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ। ତ ରାଇଟ୍ ଅପସନ୍ଟି ହେଉଛି ପିଲାମାନେ ବିସ୍ମୟସୂଚକ ବାକ୍ୟ। କ୍ୱେଶ୍ଚିନ୍ 34, ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ରେଖାଙ୍କିତ ଅଂଶକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି, ଜିଜ୍ଞାସା, ପିପାସା, ଜିଜ୍ଞାସୁ, ପିପାସୁ। ତ ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ସି, ଜିଜ୍ଞାସୁ। କ୍ୱେଶ୍ଚିନ୍ ନମ୍ବର 35 ଲକ୍ଷ୍ୟ କର। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ରହେ? ଆରମ୍ଭରେ, କ୍ରିୟା ପୂର୍ବରୁ, ଶେଷରେ, କ୍ରିୟା ପରେ। ତ 35ର ରାଇଟ୍ ଆନ୍ସରଟି ହେଉଛି କ୍ରିୟା ପୂର୍ବରୁ। କ୍ୱେଶ୍ଚିନ୍ 36, କ୍ୱେଶ୍ଚିନ୍ 36 ଲକ୍ଷ୍ୟ କର, ସାର୍ଥକ ବାକ୍ୟରେ କେତୋଟି ଲକ୍ଷଣ ଥାଏ? 1, 2, 5, 3। ରାଇଟ୍ ଆନ୍ସର୍ଟି ହେଉଛି ତିନୋଟି ଲକ୍ଷଣ। ସରି, କ୍ୱେଶ୍ଚିନ୍ 36ର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ହଁ, ତିନୋଟି ଲକ୍ଷଣ ରହିଥାଏ। କ୍ୱେଶ୍ଚିନ୍ 37, ବାକ୍ୟରେ ପଦାନ୍ୱୟୀ ଅବ୍ୟୟ କେଉଁଠାରେ ବସେ? ସମ୍ବନ୍ଧିତ ପଦ ପୂର୍ବରୁ, ବାକ୍ୟର ଶେଷରେ, ସମ୍ବନ୍ଧିତ ପଦ ପରେ, ବାକ୍ୟର ଆରମ୍ଭରେ। ତ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ସମ୍ବନ୍ଧିତ ପଦ ପରେ। କ୍ୱେଶ୍ଚିନ୍ ନମ୍ବର 38 ଲକ୍ଷ୍ୟ କର, ଦୀର୍ଘ ବାକ୍ୟକୁ ସଂକ୍ଷେପଣରେ ପ୍ରକାଶ କରିବାକୁ କ'ଣ କୁହାଯାଏ? ବାକ୍ୟ ରୂପାନ୍ତର, ଉକ୍ତି ପରିବର୍ତ୍ତନ, ବାକ୍ୟ ସଂକ୍ଷେପଣ, ବାଚ୍ୟ ପରିବର୍ତ୍ତନ ବୋଲି ସେ କହିଲା। ଆଉ ଠିକ୍ ଅପସନ୍ଟି ହେଉଛି ବାକ୍ୟ ସଂକ୍ଷେପଣ। କ୍ୱେଶ୍ଚିନ୍ 39 ଲକ୍ଷ୍ୟ କର, ତନୁଜାର ନାଚ ହେଉ, ତନୁଜାର ନାଚ ହେଉ, ଏହା କେଉଁ ବାଚ୍ୟ ଅଟେ ବୋଲି ସେ ପଚାରିଲା। ଭାବ କର୍ମବାଚ୍ୟ, କର୍ମବାଚ୍ୟ, କର୍ତ୍ତୃବାଚ୍ୟ, ଭାବବାଚ୍ୟ। ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଭାବବାଚ୍ୟ। କ୍ୱେଶ୍ଚିନ୍ 40, ଯେଉଁ ପଦ ଦୁଇଟି ବାକ୍ୟ ବା ଦୁଇଟି ଶବ୍ଦକୁ ସଂଯୋଗ କରେ ତାହାକୁ କେଉଁ ଅବ୍ୟୟ କୁହାଯାଏ? ବିଯୋଜକ, ସଂଯୋଜକ, ପ୍ରଶ୍ନସୂଚକ, ପଦାନ୍ୱୟୀ। ତ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ସଂଯୋଜକ ଅବ୍ୟୟ କୁହାଯାଏ। କ୍ୱେଶ୍ଚିନ୍ 41, କ୍ୱେଶ୍ଚିନ୍ 41 ପଚାରିଲା, ବାକ୍ୟରେ ନ କେଉଁଠାରେ ବସିଥାଏ? କର୍ତ୍ତା ପରେ, କ୍ରିୟା ପରେ, କ୍ରିୟା ପୂର୍ବରୁ, ଅବ୍ୟୟ ପୂର୍ବରୁ। ରାଇଟ୍ ଅପସନ୍ଟି ହେଲା କ୍ରିୟା ପୂର୍ବରୁ। କ୍ୱେଶ୍ଚିନ୍ 42, କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ସରୁ ସ ହୋଇ ନଥାଏ? ସାତ ପ୍ରତ୍ୟୟ, ପୂର୍ବ ପ୍ରତ୍ୟୟ, ସାତ ପ୍ରତ୍ୟୟ, କୃତ ପ୍ରତ୍ୟୟ। କ୍ୱେଶ୍ଚିନ୍ 42ର ରାଇଟ୍ ଆନ୍ସର୍ଟି ହେଉଛି ସାତ ପ୍ରତ୍ୟୟ। କ୍ୱେଶ୍ଚିନ୍ 43 ବର୍ତ୍ତମାନ ଦେଲା ଯେ ଉପଯୋଗିତା, ଏହାର ଶୁଦ୍ଧ ରୂପଟି କ'ଣ? ଉପଯୋଗିତା, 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 ଉପଯୋଗିତା। ତ କ୍ୱେଶ୍ଚିନ୍ 43ର ରାଇଟ୍ ଅପସନ୍ଟି ହେଉଛି ଅପସନ୍ ବି, ଉପଯୋଗିତା। କ୍ୱେଶ୍ଚିନ୍ 44, ନିର୍ଦ୍ଦୋଷୀ, ଏହା କି ପ୍ରକାର ଅଶୁଦ୍ଧି? ସମାସଗତ, କୃଦନ୍ତଗତ, ସନ୍ଧିଗତ, ତଦ୍ଧିତଗତ। ତ ରାଇଟ୍ ଆନ୍ସର୍ ଅଟେ ପିଲାମାନେ ଏହାର ସମାସଗତ ଅଟେ। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 45 ଲକ୍ଷ୍ୟ କର। କ୍ୱେଶ୍ଚିନ୍ 45ଟି ଦେଲା ପିଲାମାନେ, ଣତ୍ୱ ବିଧିଗତ ଶୁଦ୍ଧ ଶବ୍ଦଟିକୁ ବାଛ। କ୍ଷୁର୍ଣ୍ଣ, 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 କ୍ଷୁର୍ଣ୍ଣ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ବି ହେବ, କ୍ଷୁର୍ଣ୍ଣ। କ୍ୱେଶ୍ଚିନ୍ ନମ୍ବର 46, ସୁକେଶିନୀ, ଏହା କି ପ୍ରକାର ଅଶୁଦ୍ଧି? ସତ୍ୱ ବିଧିଗତ, ଣତ୍ୱ ବିଧିଗତ, ବଚନଗତ, ଲିଙ୍ଗଗତ। ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଲିଙ୍ଗଗତ ଅଶୁଦ୍ଧି ଅଟେ। କ୍ୱେଶ୍ଚିନ୍ ନମ୍ବର 47, 47ଟି ପଚାରିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୁଲ ବୋଲି କହିଲା? ସଂକ୍ଷିପ୍ତରେ, କାଳିନ୍ଦୀ, ଆଧିକ୍ୟ, ବାହୁଲ୍ୟ। Option A is the right answer, ସଂକ୍ଷିପ୍ତରେ। ସଂକ୍ଷିପ୍ତରେ ଶବ୍ଦଟି ଭୁଲ ଅଟେ। କ୍ୱେଶ୍ଚିନ୍ 48, କ୍ୱେଶ୍ଚିନ୍ 48 ଦେଲା ସାଲିସ୍ ଡେସ୍, ସାଲିସ୍ ଡେସ୍, ଏଠାରେ ସତ୍ୱ ବିଧି ନ ହେବାର କାରଣ କ'ଣ? ଇ ପରେ ସ ଥିବାରୁ, ଦୁଇଟି ସ ଥିବାରୁ, ସ ପୂର୍ବରୁ ସ୍ୱରବର୍ଣ୍ଣ ଥିବାରୁ, ଏହା ବୈଦେଶିକ ଶବ୍ଦ ହୋଇଥିବାରୁ। ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍, ଏହା ବୈଦେଶିକ ଶବ୍ଦ ହୋଇଥିବାରୁ। କ୍ୱେଶ୍ଚିନ୍ ନମ୍ବର 49 ଲକ୍ଷ୍ୟ କର, ଜନତାମାନଙ୍କର, ଏହା କି ପ୍ରକାର ଅଶୁଦ୍ଧି? ଲିଙ୍ଗଗତ ଅଶୁଦ୍ଧି, ବଚନଗତ ଅଶୁଦ୍ଧି, ସତ୍ୱବିଧିଗତ ଅଶୁଦ୍ଧି, ସତ୍ୱବିଧିଗତ, ଣତ୍ୱବିଧିଗତ ଅଶୁଦ୍ଧି, ସତ୍ୱବିଧିଗତ ଅଶୁଦ୍ଧି ବୋଲି ସେ ପଚାରିଲା। ରାଇଟ୍ ଆନ୍ସର୍ଟି ହେଉଛି ବଚନଗତ ଅଶୁଦ୍ଧି ଅଟେ। କ୍ୱେଶ୍ଚିନ୍ 50, ତଦ୍ଧିତଗତ ଶୁଦ୍ଧ ଶବ୍ଦର ଉଦାହରଣଟିକୁ ବାଛ ବୋଲି କହିଲା। ନିରପରାଧ, ସର୍ଜନ, ପ୍ରତ୍ୟେକ, ଭୌଗୋଳିକ। ରାଇଟ୍ ଅପସନ୍ଟି ବା ରାଇଟ୍ ଆନ୍ସର୍ଟି ହେଉଛି ଭୌଗୋଳିକ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଇମ୍ପୋର୍ଟାଣ୍ଟ 50ଟି ଅବଜେକ୍ଟିଭ କ୍ୱେଶ୍ଚିନ୍ ସମ୍ବନ୍ଧରେ ଡିସ୍କସନ୍ କଲେ। ନିଶ୍ଚିତ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ମନେ ରଖ। ଏହା ସହିତ ପିଲାମାନେ, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍କୁ ମଧ୍ୟ ସିଲେକ୍ଟ କର। ଧନ୍ୟବାଦ।